ଅଛି, ଟୋପା ଦେଇଦିଅ, ସେ ପିଇଦବ।
କୋଉଥିରୁ କହିଲେ?
ଦୁଗ୍ଧ କହିଲା, ପିଇଦବ, ଶୋଇପଡ଼ିଲା କହିଲା।
କଣ ଇଏ ବୋବଉଛନ୍ତି ଏମିତି?
ଆରେ, ସିଏ କହୁଛନ୍ତି ଝରି ପୋକ, ଝିଟିପିଟି, ସାପ, ବେଙ୍ଗ, କୁକୁର ମାଂସ ଖାଇବ, ତାକୁ ପ୍ରବଳ ଭୋକ, ଭୋକ ଖାଲି।
ଆଜ୍ଞା, ତା ପାଇଁ ଆଜ୍ଞା ଗୋରସ ଛେନା ନବାତ ପକେଇକି ରଖିଛି, ହାତ ମାରୁନାହିଁ। ଏ ଅସନା ଜିନିଷ ଗୁଡା କାହିଁକି?
ହଉଛି ତାକୁ ବାନ୍ଧିକିରି କାରାଗାରରେ ପକେଇ ଦିଅନ୍ତି, ତମ ରଙ୍ଗ ଛଡେଇ ଦିଅନ୍ତି। ଏ କେଉଁ ଦେଶର କନ୍ୟା?
ଯୁଗ।
ଜଙ୍ଗ।
ଗୀତ ଗାଉଛି ନା?
ଗୀତ ଗାଇଲା।
ଗୀତ ଗାଇଲା ବା। ବଂ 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 କ୍ୟାଂ ବାଂ ବଂ ୟେ ମେ ପେ, ଗୀତ ଗାଇଲା ଆଉ।
ଗୀତ ଗାଇଲା ନା ତମକୁ କଣ କହିଲା ସେ? ସେ କହିଲା।
ଆଉ?
ସେ କହିଲା, ମୁଁ ଆମ ଦେଶରେ କୋମଳ ଗଦିରେ ଶୋଉଥିଲି, ଉଚ୍ଚା ତକିଆରେ ମୁଣ୍ଡ ଦଉଥିଲି, ବଡ ବଡ ଫଳ ଖାଉଥିଲି, ସେଠି ମୁଁ ଖୁସିରେ ଥିଲି, ଏଠି ମତେ ଖୁସି ମିଳୁନାହିଁ।
କଣ କଲେ ସେ ଖୁସି ହେବେ, ଟିକେ ସେଇ କଥାଟା ତାକୁ ଟିକେ ବୁଝେଇ ଦେବେ ଆଜ୍ଞା।
ପାଉନା। ଦିଅ।
ଦେବେ ଆଜ୍ଞା।
ଟଙ୍କା ଦିଅ।
ଆଜ୍ଞା।
ଅବିଳମ୍ବେ ଦିଅ, ସାଙ୍ଗେ ସାଙ୍ଗେ ଦିଅ।
ହଁ ଆଜ୍ଞା।
ବର୍ତ୍ତମାନ ଦିଅ।
ଏଇ ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଆଚ୍ଛା ଧନୀ ସାଧବ।
ଆଜ୍ଞା।
ସର୍ବପ୍ରଥମେ ମତେ କୁହ, କଳିଙ୍ଗ ରାଜ୍ୟରେ ଗୋଟେ ସୁନ୍ଦରୀ ମାନଙ୍କର ଅଭାବ ଥିଲା, ତମ ବିଦେଶରୁ ପୁଣି ଜଙ୍ଗରୁ ଦୁଇ ଦୁଇଟା ହାତୀ ବଦଳେ ପାତି କି ଅମଦାନୀ କଲ?
ଆଜ୍ଞା, ମୁଁ ହେଲି ଧନୀ ସାଧବ। ପିଲାଟି ବେଳେ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ବିଦେଶୀ କନ୍ୟା ବିବାହ କରିବି। ସେଇଥିପାଇଁ ତାକୁ ମୁଁ ଜଙ୍ଗଲରୁ ଆଣିଛି ଆଜ୍ଞା।
刚刚金金卡金卡快金刚皮。
ଯାଉ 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 ଯାଉ, ମୁଁ ବୁଝିଗଲି ଆଜ୍ଞା।
କଣ ବୁଝିଲ?
ସେ କହୁଛି ତମେ ମୋ ସ୍ୱାମୀ, ତମେ ମୋର ଇହକାଳ ପରକାଳର ଦେବତା, ସାତ ଜନ୍ମ ପାଇଁ ତମେ ମୋର। ସେ କହିକି ଏ କଲା।
ଏଇଟା କଣ ଦେଖୁଛ ନା ନାଇଁ? ଏଇଟା କଣ ଦେଖୁଛ ନା? ଆଗ ପଟ ପୁରା ପଛ ପଟରେ କାଟି ସେ କହିଲା।
କଣ କହିଲା?
ସେ କହିଲା।
କହିଲା କଣ?
କହିଲା, ହେ ପ୍ରଭୁ, ମାନେ ମତେ କହିଲା, ହେ ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କର, ମୋ ଦେଶ ଜଙ୍ଗକୁ ମତେ ଫେରେଇ ଦିଅ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା, ନାଇଁ ନାଇଁ ନାଇଁ, ଯୁଗ ନୁହେଁ ଆଜ୍ଞା, ଅବଧାନେ କହିଛୁ।
କଣ କହିଛନ୍ତି ତମକୁ? ଖାଲି ତ ଅବଧାନ।
ଯେତେବେଳେ 61 ବର୍ଷ 11 ଦିନ ହେଇଯିବ, ବିଦେଶୀ ଗୋଟେ କନ୍ୟା ରତ୍ନ ତମ ଗୃହକୁ ପ୍ରବେଶ କରିବ। ଆଉ ସେଇ କନ୍ୟା ହିଁ ତମର ଶେଷ ସ୍ତ୍ରୀ ଭାବେ ତମ ଗୃହ ମଣ୍ଡନ କରିବ ଆଜ୍ଞା।
金卡金卡空空金刚。
ଆଜ୍ଞା, କଣ ଅଛି?
ମୋର ଫାଟିକିରି ଚାରି ଫାଳ ହେଇଗଲାଣି, ଆଉ ଫଟା ନା।
କଣ ଆଜ୍ଞା, ଚ୍ୟାଉ ମ୍ୟାଉ ହେଇକି କଥାବାର୍ତ୍ତା ହଉଛ, କଥାବାର୍ତ୍ତା ହେଇକି ପୁଣି ଘର ଭିତରୁ କଣ ଟଣାଟଣି ହେଇକି?
ସିଏ କହୁଛି ଘର ଭିତରକୁ ଆସ, ତମ ସହିତ ଭିତିରି କଥା ଅଛି।
ସେଇଥିପାଇଁ ଆଜ୍ଞା ଟାଙ୍ଗି ଧରିକି
ତମର ଏଡ଼େ ସାହସ, ମୋ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ, ତମେ ମୋ ହାତ ଧରି ଟାଣିବ?
ଆଜ୍ଞା, ନ ଟାଣିଥିଲେ ଆପଣ ପଳେଇ ଯାଇଥାନ୍ତେ।
ଶୁଣ, ଆରେ ରାଜାଙ୍କ ସାମ୍ନାରେ ଯାଇ କହିବି ଧନୀ ସାଧବ ତା ଘରେ ଗୋଟେ ଗୁପ୍ତଚର ମହିଳା ରଖିଛି, ତା ଦ୍ୱାରା ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ବିଦେଶକୁ ପ୍ରେରଣ କରୁଛି। ହୀରା ମୁଦ୍ରା, ହୀରା ସୁବର୍ଣ୍ଣପୁରର ସୁନା ସେଇ ଗୁପ୍ତ ମହିଳା ଦ୍ୱାରା ବିଦେଶକୁ ପଠାଉଛି। ରାଜ୍ୟର ପଥି ପ୍ରେରଣ ସେଇ ମହିଳା ଦ୍ୱାରା ବିଦେଶକୁ ପଠାଉଛି। ରାଜଦ୍ରୋହ ଅପରାଧରେ ମୁଁ ତମକୁ ବାନ୍ଧିବି, ତମ ବେକକୁ ମୋଡ଼ିକିରି ମାଟି।
ହୀରା ମୁଦି ଗୋଟେ, ହୀରା ମୁଦି ଦେବି, ମୁକ୍ତାମାଳ ଦି ସରି ଦେବି, ଏ କଥା ମହାରାଜଙ୍କୁ ଶୁଣିବି।
ଅସମ୍ଭବ! ମୁଁ କଳିଙ୍ଗ ନରେଶଙ୍କ ପାଟକୁଟର ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ ନିଷ୍ପତ୍ତି ଅଟଳ ମହାମେରୁ।
କୋଟୁଆଳ ଆଜ୍ଞା, କୋଟୁଆଳ ଆଜ୍ଞା।
ହଁ।
ହଉ, ମୁଁ ଗୋରସ ନେଇକି ଆସିବି, ମୁଁ ଗୋରସ।
କଟକ ହାଟ ଛାଡ଼ିଦେ ବାଘୁଣୀ ବାଟ, ରାଜାଙ୍କ ଡକର ଥାଏ ଖର ଖର, ରାଜାଙ୍କ ଡକର ଥାଏ ଖର ଖର। ମୁଁ ଧଉଳି ପାଟ ଯିବି, ମୁଁ ଧଉଳି ପାଟ।
ଏଇ, ଶୁଣୁନ ଟିକେ ମୋ କଥା।
କୋଉ କଥା?
ମୁଁ ନା ଏଠି ଆଉ ରହିପାରିବିନି।
ଆଉ?
ସେ ବୁଢା ମତେ ସବୁବେଳେ ଏମିତି କୁଣ୍ଢେଇକି ଧରୁଛି, ମୁଁ ଏଠି ରହିପାରିବିନି।
ଏ, ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। ବୁଝିଲୁ?
କଣ?
ଆଉ କିଛି ଦିନ ଅପେକ୍ଷା କର। ସେ ବୁଢା ଆମ ରାଜ୍ୟରେ ନେଇ ହାତୀ ନେଇକିରି ବିଦେଶରେ ବିକୁଛି। ତାକୁ ଧରିବା, କାରାଗାରରେ ପକେଇବା, ତାପରେ ଯାଇ ଏଠୁ ଯିବା। ତା ଛଡ଼ା ସେ ବୁଢା ଯଦି ଜାଣିବ ତମେ ଆମ ଭାଷାରେ କଥାବାର୍ତ୍ତା କରୁଛ ବୋଲି, ସବୁ ଗଡ଼ବଡ଼ ହେଇଯିବ, ବୁଝିଲ? ତମେ ସେଇ ଯାଇ ଖାଲି ଅପେକ୍ଷା କର। କଣ?
ତମକୁ ଦିନେ ଦିନେ ମତେ ଦେଖିଲେ ମତେ ଜମା ଖୁସି ଲାଗୁନି। ଆଉ ସେ ବୁଢା ମତେ ସବୁବେଳେ ଏମିତି ଜାବୁଡିକିରି ଧରୁଛି, ମତେ ଭାରି ଜୋରେ ରାଗ ଲାଗୁଛି।
ତମେ ସିନା ଦିନରେ ନ ଦେଖିଲେ ଭଲ ଲାଗୁନି, ମୁଁ ପା ତମକୁ ରାତିରେ ନ ଦେଖିଲେ ଠାରୁ ଭଲ ଲାଗୁନାହିଁ। ମୁଁ
ରାତିରେ ମୁଁ ଏତେ ସୁନ୍ଦର।
ଆଉ
ଆଜ୍ଞା, ଗୋରସ ନିଅନ୍ତୁ ଆଜ୍ଞା।
ଆଉ ଥରେ ହା ହା ହା, ଆଉ ଥରେ ଯଦି କହିବ ହା କହିବ।
ଆଜ୍ଞା, ଗୋରସ, ଗୋରସ ଆଜ୍ଞା, ଗୋରସ ପିଇଦିଅନ୍ତୁ ଆଜ୍ଞା, ଗୋରସ ପିଇଦିଅନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇ ଗୋରସ ଦେବେ, ଆଙ୍ଗୁଠି ବୁଡେଇ ଦେବେ, ଆଙ୍ଗୁଠି ବାହାର କରି ପାରିବେ। ଗୋରସ ପିଇଦିଅନ୍ତୁ।
ଖିସିମ୍ ଖିସିମ୍।
ଇଏ କେତେବେଳେ ଆଜ୍ଞା?
ତମେ କଣ?
ଏ ଖିସିଂ।